ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଯଦି ଆପଣମାନେ ଆଜିର ଡେଟ୍ରେ OSS official ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ ସେଠାରେ ନୂଆ ନୋଟିସ୍ ଦେଖିବାକୁ ମିଳିବ। ନୋଟିସ୍ଟା ହେଉଛି ଆପଣଙ୍କର tentative calendar for the month of July and August। ଠିକ୍ ଅଛି। ଜୁଲାଇ ଏବଂ ଅଗଷ୍ଟ ଆପଣ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ଡିଟେଲ୍ ଆପଣଙ୍କର ଡେଟ୍ ସହିତ ଆପଣଙ୍କୁ ମେନସନ୍ କରାଯାଇଛି। ତ PDFରେ କ'ଣ ଅଛି ଦେଖନ୍ତୁ। ତ PDFରେ ଆପଣ ଦେଖନ୍ତୁ, ଟୋଟାଲ୍ ଜୁଲାଇ ମାସରେ ଆପଣଙ୍କର ଟୋଟାଲ୍ 18ଟି ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। Different different certificate verification, main written exam ସବୁ ମିଶେଇକି ଆପଣଙ୍କର 18ଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଏକ୍ଜାମିନେସନ୍ କେଉଁଟା କେଉଁଟା ଦେଖନ୍ତୁ, ଆପଣମାନଙ୍କର ଜୁନିୟର କ୍ଲର୍କ ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ରହିଛି, ପ୍ରୋଗ୍ରାମର ରହିଛି, ଅମିନ୍, auditor, weaving supervisor, junior fisheries in technical assistant, field assistant, junior clerk, SI of excise, technical assistant, civil defence inspector, junior clerk, traffic constable ଏବଂ ଜୁନିୟର ଷ୍ଟେନୋଗ୍ରାଫର। ଏବଂ ଏହାର କମ୍ପ୍ଲିଟ୍ PDF ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଯାହାର ନାଁ ହେଉଛି ନଲେଜ ଅଫ୍ 98। ଠିକ୍ ଅଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ମେନସନ୍ ଅଛି। ଇଏ ଥିଲା ଆପଣଙ୍କର ଜୁଲାଇରେ ଆପଣଙ୍କର ଟୋଟାଲ୍ 18ଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଅଗଷ୍ଟ ଆପଣ ଦେଖନ୍ତୁ କ'ଣ କ'ଣ ରହିବ। ଅଗଷ୍ଟ ଆପଣ ଟୋଟାଲ୍ 16ଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଅଗଷ୍ଟ ଆପଣ କ'ଣ କ'ଣ ଏକ୍ଜାମ୍ ଦେଖନ୍ତୁ ଅଛି। ଆପଣ ରିସିପ୍ଟନିଷ୍ଟର ଏକ୍ଜାମ୍ ଅଛି, programmer, assistant librarian, civil defence inspector exam ଆପଣ କଣ୍ଡକ୍ଟ କରାଯିବ। ଜୁନିୟର ଆସିଷ୍ଟାଣ୍ଟର HOD, ଆପଣଙ୍କର HOD department ଆପଣଙ୍କର କଣ୍ଡକ୍ଟ କରାଯିବ। Junior fisheries technical assistant, junior clerk cum typist ଏବଂ sub inspector of traffic police, sub inspector of excise, assistant librarian, traffic constable, group Cର technical post ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ପ୍ରୋଗ୍ରାମର ଏକ୍ଜାମ୍ ଆପଣଙ୍କର ଅଗଷ୍ଟ ମାସରେ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣ ଜୁଲାଇ ଏବଂ ଅଗଷ୍ଟ ମାସରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ତାର ରିଗାର୍ଡ଼ିଂ ଆପଣମାନେ ଏବେଠୁ ପ୍ରିପାରେସନ୍ ଆପଣମାନଙ୍କର ଷ୍ଟାର୍ଟ କରିନିଅନ୍ତୁ। ଠିକ୍ ଅଛି। ତ ଆନାଉନ୍ସମେଣ୍ଟ ମୁଁ ଆପଣଙ୍କୁ କହିଥିଲି, ତ ଆନାଉନ୍ସମେଣ୍ଟ ହେଉଛି ଆପଣଙ୍କର ଜୁଲାଇ 1ରୁ OPSC ASO ପାଇଁ ମୁଁ ଯେମିତିକି ଆଗରୁ କହିଥିଲି, OPSC ASO ପାଇଁ ଆପଣମାନଙ୍କର ଡେଲି ବେସିସ୍ ଆପଣ ଡେଲି ଟପ୍ 25 MCQs ଆପଣମାନଙ୍କୁ ପ୍ରାକ୍ଟିସ୍ କରାଯିବ ଆମ ଚ୍ୟାନେଲରେ। ଠିକ୍ ଅଛି। କେବଳ GK GS ପାର୍ଟକୁ ମୁଁ କରୁଛି, ଟ୍ରାଏ କରୁଛି ମ୍ୟାଥ୍ ବି କରିବା ପାଇଁ, କିନ୍ତୁ ମେନ୍ ଫୋକସ୍ ରହିବ ଆମର GK GS ଉପରେ। ତ ଟପ୍ 25 MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ most most important question ଆମେ ସିଲେକ୍ଟ କରିକି ଆପଣମାନଙ୍କ ଆଗରେ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଖରେ ପହଞ୍ଚାଇବୁ। ତ ପ୍ଲିଜ୍ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେ ଟପ୍ 25 MCQsର ସିରିଜ୍ ପାଇଁ ମଧ୍ୟ ଆପଣମାନେ ରେଡ଼ି ରୁହନ୍ତୁ। ଠିକ୍ ଅଛି। ନିଜର ପ୍ରିପାରେସନ୍କୁ ଆହୁରି ହାର୍ଡ଼ କରନ୍ତୁ। ତ ଇଏ ଥିଲା ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ। OPSC ASO ପାଇଁ ଜୁଲାଇ 1ରୁ ଆପଣମାନଙ୍କୁ MCQs ଆମେ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବୁ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଆନାଉନ୍ସମେଣ୍ଟ। ତ ପୁଣି ଥରେ ମିଶୁ ଆମେ ଆଉ ଗୋଟେ କ୍ଲାସ୍ରେ। ଏହିଭଳି ନୋଟିଫିକେସନ୍ ଏବଂ କ୍ଲାସେସ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ।